ନାଲକୋ ଥାନା ଅନ୍ତର୍ଗତ ନାଲକୋ ସିପିପି ଛକଠାରେ ଆଜି ପୃଥକ ପୃଥକ ଦୁଇଟି ଦୁର୍ଘଟଣା ହୋଇଛି। ଆଜି ପୂର୍ବାହ୍ନ 10 ଘଣ୍ଟିକା ସମୟରେ ରାସ୍ତା ସଫା କରୁଥିବା ଭାକୁମ୍ ମେସିନ୍ 407 ଟ୍ରକକୁ ନାଲକୋ କାରଖାନାରୁ ଆସୁଥିବା କୋଇଲା ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଏହାର ଆପୋଷ ବୁଝାମଣା ପରେ କ୍ଷତିପୂରଣ ରାଶି ପ୍ରଦାନ କରାଯାଇଥିଲା। ପୁଣି ଅପରାହ୍ନ 6 ଘଣ୍ଟିକା ସମୟରେ ମାରୁତି ଅଟୋ କାର୍ ଏବଂ ଟ୍ରକ୍ ମଧ୍ୟରେ ଧକ୍କା ହୋଇଥିଲା, ଯାହାଫଳରେ କାର୍ ସାମ୍ନା ଭାଗଟି କ୍ଷତି ହେବା ସହ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗାଡ଼ି ଚାଳକ। ନାଲକୋ ସିପିପି ଛକରେ ଗତକାଲି ଟ୍ରକ୍ ଧକ୍କାରେ ସ୍କୁଟି ଆରୋହୀ ମହିଳା ଆହତ ହୋଇଥିଲେ। 72 ଘଣ୍ଟା ଭିତରେ ଛଅଟି ଗାଡ଼ି ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ନାଲକୋ ଥାନା ପକ୍ଷରୁ ଦୁଇ ଜଣ ହୋମଗାର୍ଡ ଏବଂ ନାଲକୋ କାରଖାନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ଦୁଇ ଜଣ ଆଇଏସ୍ଏସ୍ ସୁରକ୍ଷା କର୍ମୀ ସୁରକ୍ଷା ଦାୟିତ୍ୱରେ ଥିବାବେଳେ କିପରି ଦୁର୍ଘଟଣା ପୁନରାବୃତ୍ତି ଘଟୁଛି, ତାହା ଏକ ବଡ଼ ପ୍ରଶ୍ନ। ଏଠି କହିବା କାହାକୁ, ଶୁଣିବ କିଏ? ନାଲକୋ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଓ ନାଲକୋ କାରଖାନା ଦକ୍ଷ ସୁରକ୍ଷା କର୍ମୀକୁ ନିୟୋଜିତ କରିବାକୁ ସାଧାରଣରେ ଦାବି ଜୋର ଧରିଛି। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।